ଭାଇ ଓ ଭଉଣୀମାନେ, ବଡି ବିଲ୍ଡିଂ ମାନେ କେବଳ ମସଲ୍ସ ନୁହେଁ। ବଡି ବିଲ୍ଡିଂ ମାନେ ଡିସିପ୍ଲିନ, ପେନ୍, ସାକ୍ରିଫାଇସ୍ ଆଉ ପେସେନ୍ସ। ଯେଉଁ ମସଲ ଆଜି ଦେଖି ଲୋକେ ତାଳି ମାରୁଛନ୍ତି, ସେଇ ମସଲ ପଛରେ ଲୁହ, ରକ୍ତ ଆଉ ଏକୁଟିଆ ଯନ୍ତ୍ରଣା ରହିଛି। ଆଜି ଏଇ ଭିଡିଓରେ ମୁଁ ଆପଣଙ୍କୁ କହିବି ବଡି ବିଲ୍ଡିଂ ର A to Z ସତ୍ୟ, ନା ଗୋଟେ ସର୍ଟକଟ, ନା ଗୋଟେ ଫେକ୍ ମୋଟିଭେସନ। ବଡି ବିଲ୍ଡିଂ ମାନେ କଣ? ବଡି ବିଲ୍ଡିଂ ମାନେ ଜିମ୍ ଯିବା ନୁହେଁ, ପ୍ରୋଟିନ ଖାଇବା ନୁହେଁ, ଇନଷ୍ଟାଗ୍ରାମ ଫଟୋ ନୁହେଁ। ବଡି ବିଲ୍ଡିଂ ମାନେ ନିଜ ମନ ସହ ଯୁଦ୍ଧ। ଯେଉଁଦିନ ମନ କହେ ଆଜି ରହିବା, ସେଇଦିନ ଜିମ୍ ଯିବା, ସେଇଦିନ ବଡି ବିଲ୍ଡର ତିଆରି ହୁଏ। ଗୋଲ ନଥିଲେ ବଡି ବିଲ୍ଡିଂ ହୁଏ ନାହିଁ। ପ୍ରଥମେ ପଚାର, ମୁଁ କାହିଁକି ବଡି ବିଲ୍ଡିଂ କରୁଛି? ହେଲ୍ଥ ପାଇଁ, କମ୍ପିଟିସନ ପାଇଁ, କନଫିଡେନ୍ସ ପାଇଁ, କୋଉଥିପାଇଁ? ଗୋଲ କ୍ଲିୟର ନଥିଲେ 6 ମାସ ପରେ ମୋଟିଭେସନ ଶେଷ ହେଇଯିବ। ଗୋଲ ଲେଖି ରଖ, ଜିମ୍ ବ୍ୟାଗ ଭିତରେ ରଖ, ପ୍ରତିଦିନ ଦେଖ। ସବୁଠୁ ବଡ ସାକ୍ରିଫାଇସ୍ ବଡି ବିଲ୍ଡିଂ ରେ ସମୟ ଦେବାକୁ ପଡେ। ମିତ୍ରଙ୍କ ପାର୍ଟି ମିସ୍, ଶୋଇବା କମ, ମୋବାଇଲ କମ, ସିରିଜ ରିଲ କମ। ସାଙ୍ଗମାନଙ୍କ ସହିତ ପାର୍ଟି କରିବା ବନ୍ଦ କରନ୍ତୁ, ଶୋଇବା କମ କରନ୍ତୁ, ମୋବାଇଲ କମ କରନ୍ତୁ, ସିରିଜ ରିଲ୍ସ କମ କରନ୍ତୁ। ଯେଉଁ ଲୋକ ଟାଇମ ଦେଇପାରେ, ସେଇ ଲୋକ ବଡି ବିଲ୍ଡର ହୋଇପାରେ। ଟ୍ରେନିଂ ଇଗୋ ନୁହେଁ, ଟେକ୍ନିକ। ହେଭି ୱେଟ୍ ଉଠାଇ ଫଟୋ ନେବା ବଡି ବିଲ୍ଡିଂ ନୁହେଁ। ପ୍ରପର ଫର୍ମ, ସ୍ଲୋ ରେପ୍ ମାନେ ପରଫେକ୍ଟ ସଠିକ ସାଇଜରେ ଆଉ ସ୍ଲୋ ରେପ୍ସ ନେବ। Mind muscle connection. Muscle weight ଦେଖେ ନାହିଁ, ମସଲ ଟେନସନ ଦେଖେ। ବୁଝିପାରିଲ? ତେବେ ଯାଇକି ହବ। ଡାଏଟ୍ 70% ଗେମ୍ ଏଠି। ଜିମ୍ 1 ଘଣ୍ଟା, ଡାଏଟ୍ 23 ଘଣ୍ଟା। ପ୍ରୋଟିନ୍ ଡାଲି, ଦୁଧ, ପନିର। କାର୍ବସ୍ ଚାଉଳ, ରୁଟି। ଫ୍ୟାଟ୍ ବାଦାମ, ପିନଟ୍ସ। ପାଣି 3ରୁ 4 ଲିଟର। ପ୍ରୋଟିନ୍ ପାଉଡର ନଥିଲେ ବି ଡିସିପ୍ଲିନ ଡାଏଟ୍ ଥିଲେ ମସଲ ଆସିବ, କନସିଷ୍ଟେଣ୍ଟରେ ଆଉ ଡିସିପ୍ଲିନରେ। ଜିମ୍ରେ ମସଲ ଭାଙ୍ଗେ, ରେଷ୍ଟରେ ମସଲ ତିଆରି ହୁଏ। 7ରୁ 8 ଘଣ୍ଟା ସ୍ଲିପ୍ କରନ୍ତୁ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ ଆଭଏଡ କରନ୍ତୁ। ଯେଉଁ ବଡି ବିଲ୍ଡର ରେଷ୍ଟକୁ ରେସ୍ପେକ୍ଟ କରେ, ସେ ଦୀର୍ଘ ସମୟ ଟିକିଥାଏ। ମେଣ୍ଟାଲ ଟଫନେସ୍, ଏଇଠି 90% ହାରିଯାଆନ୍ତି। 3 ମାସ ପରେ ରେଜଲ୍ଟ ନ ଦେଖି ଅଧିକାଂଶ ଛାଡ଼ି ଦିଅନ୍ତି। ବଡି ବିଲ୍ଡିଂ ମାନେ ଧୈର୍ଯ୍ୟର ଖେଳ। ଏକ ବର୍ଷ, 2 ବର୍ଷ, 3 ବର୍ଷ, ତାପରେ ଦୁନିଆ କହିବ, "ଭାଇ, କେମିତି ହେଲୁ?" ଏବେ ହେଉଛି ଷ୍ଟିରଏଡ। ସତ୍ୟ କଥା, ଷ୍ଟିରଏଡ ସର୍ଟକଟ ଦେଉଛି, ଜଲ୍ଦି ହେଇଯିବ, କିନ୍ତୁ ହେଲ୍ଥ ନେଇଯାଏ, ତୁମର ଲାଇଫ ସର୍ଟ କରିଦେବ, ମେଣ୍ଟାଲ ପ୍ରୋବ୍ଲେମ ଦିଏ। ବୁଝିପାରୁଛ? କିନ୍ତୁ ହେଲ୍ଥ ନେଇଯାଏ, ଲାଇଫ ସର୍ଟ କରେ, ଅଧିକ ଦିନ ବଞ୍ଚିବ ନାହିଁ, ମେଣ୍ଟାଲ ପ୍ରୋବ୍ଲେମ ଦିଏ। ବୁଝିପାରିଲ? ମାନସିକ ଅସୁବିଧା କରିବ। ନ୍ୟାଚୁରାଲ ପ୍ରୋଗ୍ରେସ ସ୍ଲୋ, କିନ୍ତୁ ଲାଇଫ ଲଙ୍ଗ, ଲମ୍ବା ଜୀବନ ନ୍ୟାଚୁରାଲ ପ୍ରୋଗ୍ରେସ ସ୍ଲୋରେ। ବୁଝିପାରିଲ? କିନ୍ତୁ ସ୍ଲୋ ହେଲେ କିଛି ନାହିଁ, କିନ୍ତୁ ଅଧିକ ଦିନ ବଞ୍ଚିବ ନା। ସର୍ଟ ଫେମ୍ ନୁହେଁ, ଲଙ୍ଗ ଲାଇଫ ବାଛ। ବୁଝିପାରୁଛ? ପେନ୍ ବଡି ବିଲ୍ଡରର ସାଥୀ। ପେନ୍ ଆସିବ, ଇଞ୍ଜୁରି ଫିୟର ଆସିବ, ଫେଲିୟର ଆସିବ, କିନ୍ତୁ ପେନ୍ ରୁ ଡରିଲେ ବଡି ବିଲ୍ଡର ନୁହେଁ। ପେନ୍ ସହ ଚାଲିଲେ ଚମ୍ପିୟନ। ସକ୍ସେସ କେବଳ ଷ୍ଟେଜ ନୁହେଁ। ବଡି ବିଲ୍ଡିଂ ସକ୍ସେସ ମାନେ confidence, discipline, respect, self control. Muscle ଥାଉ ବା ନଥାଉ, କ୍ୟାରେକ୍ଟର ମସଲ ତିଆରି ହେଲେ ଆପଣ ସଫଳ। ଆଜି ଯଦି ଆପଣ ସ୍କିନି, ଫ୍ୟାଟ୍, ୱିକ୍ ଇଗ୍ନୋର, ମନେ ରଖନ୍ତୁ, ଜିମ୍ର ଗେଟ୍ ସବୁଙ୍କ ପାଇଁ ସମ୍ମାନ, ଭିତରେ କେବଳ ମେହନତ ଅଲଗା ଭିନ୍ନ। ଆଜି ଆରମ୍ଭ କର, ସ୍ଲୋ ଚାଲ, କିନ୍ତୁ ଛାଡ଼ ନାହିଁ। ବଡି ବିଲ୍ଡିଂ ମାନେ ବଡି ନୁହେଁ, ବଡି ବିଲ୍ଡିଂ ମାନେ ଲାଇଫ ଟ୍ରାନ୍ସଫର୍ମେସନ। ଯଦି ଆପଣ ଏଇଥିରେ ସଫଳ ହେଲେ, କିଛି ବ୍ରାଣ୍ଡ ହେଇଗଲ, ତାହେଲେ ଅଟୋମେଟିକ ସବୁ କିଛି ବ୍ରାଣ୍ଡ ହେଇଯିବ। ତମକୁ କିଛି କରିବାକୁ ଦରକାର ନାହିଁ। ଲୋକମାନେ ତମ ସହିତ ଅଟୋମେଟିକ ଫଟୋ ଉଠେଇବେ, ଅଟୋମେଟିକ ତମକୁ ଡାକିବେ, ଫିଲ୍ମରେ ଡାକିବେ, ମୁଭିରେ ଡାକିବେ, ସବୁଥିରେ ଅଟୋମେଟିକ ପଇସା ବି ଆସିବ, ସବୁ କିଛି। ଯଦି ଏଇ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଲା, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ, "I will not quit." Subscribe କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।